ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ଖବର ପାଉଛି, ମୋର ସବୁଦିନ ଏଇଟା କାମ, ଯିଏ ପାର୍ଟି ଛାଡ଼ିବା ପାଇଁ ନିଷ୍ପତ୍ତି କରନ୍ତି, ମୁଁ ଜାଣିବା ମାତ୍ରେ ତାଙ୍କୁ ନିବୃତ୍ତ କରିବାକୁ ଚେଷ୍ଟା କରେ। ସେ ଜୀବନରେ ଯେତେବେଳେ ଆଗଥର ବି ଛାଡ଼ିଲେ, ମୁଁ ତାଙ୍କୁ ସେଦିନ 2 ଘଣ୍ଟା କାଳ ବୁଝେଇଥିଲି। ଆଜି ବି ମଧ୍ୟ ମୁଁ ସମସ୍ତଙ୍କୁ କହୁଛି ଯେ ପାର୍ଟି ଛାଡ଼ନ୍ତୁ ନାହିଁ। ପାର୍ଟିରେ ଆସିବା ଯିବା କ୍ରମ ଲାଗି ରହିବ। ଆମେ ପାର୍ଟିର ଯେଉଁମାନେ ସିଦ୍ଧାନ୍ତରେ ବିଶ୍ୱାସ କରନ୍ତି, ଯେଉଁମାନେ ପାର୍ଟିର ନୀତିରେ ଆଦର୍ଶରେ ବିଶ୍ୱାସ କରନ୍ତି, ପାର୍ଟିର କମିଟେଡ୍ ୱାର୍କର ଯେଉଁମାନେ, ସେମାନେ ଏ ବିଷୟଟା ବୁଝିବା ଉଚିତ ଯେ ପାର୍ଟିକୁ ଆମେ ଏମିତି ଅସହାୟ କରିପାରିବାନି। ଆମେ କାହିଁ ପାର୍ଟି ଛାଡ଼ିବା? କ'ଣ କାରଣ ଅଛି? ସବୁ ବିଷୟରେ ଗୋଟେ ସୀମା ଅଛି। ତେଣୁ ଆମେ ସବୁ ବିଷୟ ପାର୍ଟିରେ ଆଲୋଚନା କରାଯିବ ଫୋରମରେ। ଆମେ ପାର୍ଟି ଛାଡ଼ିବାର କିଛି କାରଣ ନାହିଁ। ମୁଁ ସମସ୍ତଙ୍କୁ ଆପିଲ୍ କରୁଛି ଯେ କୌଣସି ଆବେଗର ବଶବର୍ତ୍ତୀ ହେଇକି କେହି ପାର୍ଟି ଛାଡ଼ିବା ଉଚିତ ନୁହେଁ। ଆଉ ଏ ପାର୍ଟି ସହିତ ଅନ୍ୟ କୌଣସି ପାର୍ଟିର ତୁଳନା ହିଁ ନାହିଁ। ଆମର ବିଚାରଧାରା, ସିଦ୍ଧାନ୍ତ, ଆଦର୍ଶ ସେଇ ପାର୍ଟି ସହିତ ମେଳ ଖାଉଛି। ଆଜି ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ପାର୍ଟି ଯାହାର ଗୋଟେ ବୈଚାରିକ ଅଧିଷ୍ଠାନ ଅଛି, ଯାହାର ଗୋଟେ ସିଦ୍ଧାନ୍ତ ଅଛି। ଅନ୍ୟ କୌଣସି ପାର୍ଟି ଖାଲି କ୍ଷମତା ପାଇଁ ଲାଗିଛନ୍ତି। ତେଣୁ ଏଇ ପାର୍ଟିକୁ ଛାଡ଼ିକି ଯାଇହେବନି ବା କେହି ଯିବା ଉଚିତ ନୁହେଁ। ମୁଁ ବାରମ୍ବାର ସମସ୍ତଙ୍କୁ କହି ଚାଲିଛି।